ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ମୋର blog channel Odisha beauty and ଲାଇଫଷ୍ଟାଇଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଭଲ ଭଲ ସବୁ ବ୍ଲଗ୍ ଆସୁଛି, ଆପଣମାନେ ଏନ୍ଜୟ କରିବେ। ତ ଯେମିତିକି ଆପଣମାନେ ଜାଣିଥିଲେ, ଆମେ ସମସ୍ତେ ଯାଇଥିଲୁ ଓଡ଼ିଶା, ଆମେ ପଳେଇ ଆସିଲୁଣି। ଓଡ଼ିଶାରେ 15 ଦିନ କେମିତି ପଳେଇଲା ଜମା ଜଣାପଡ଼ିଲାନି, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଗୋଟେ ଜାଗାକୁ ଯାଉଛୁ, ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରିବେ।
The biggest and biggest and ever biggest park in the world, Oxygen Park.
A oxygen ପାର୍କକୁ ଆମେ ପ୍ରାୟ ସମୟରେ ଯାଉ, ଆମକୁ ବହୁତ ଭଲ ଲାଗେ। ଏକଦମ ଗ୍ରିନେରୀ, ତା ସହିତ ବୁଲିବା ପାଇଁ ବହୁତ ଜାଗା ଅଛି, ଆଉ ତା ସହିତ ପିଲାମାନେ ବି ବହୁତ ହି ଏନ୍ଜୟ କରନ୍ତି। ତ ଏମିତିଆ ଜାଗାମାନଙ୍କୁ ଯିବା ପାଇଁ ଏବେ ତ ବହୁତ ଭଲ ଲାଗୁଛି। ତ ଏବେ ଆମେ କ'ଣ କରୁଛୁ ନା, ଯେଉଁ ଓଡ଼ିଆ ଫ୍ୟାମିଲି ଯେତେ ଆମେ ସାଙ୍ଗସାଥି ଅଛୁ, ତ ସମସ୍ତେ ଗ୍ରୁପ୍ ହେଇକି ଯିବୁ। ସେଠି ଆମେ ଗେଟ୍ ଟୁଗେଦର୍ ହେବ, ଆଉ ବାହାରୁ ଆମେ ଖାଇବା ନେଇକି ଯାଉଛୁ, ବିରିୟାନୀ, ସେଠି ବସିକି ଲଞ୍ଚ କରିବୁ। ବର୍ତ୍ତମାନ 12:30 ପାଖାପାଖି ହେଲାଣି। ଆମେ 11:30 ବେଳୁ ଘରୁ ବାହାରିକି ଆସିଥିଲୁ, ଆଉ ଏବେ ଆମେ ୟୁଟର୍ନ ନେବୁ। ୟୁଟର୍ନ ନେଲା ପରେ ଆମେ ଯିବୁ ସେଇ ଅକ୍ସିଜେନ୍ ପାର୍କକୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ, ଆଉ ଅକ୍ସିଜେନ୍ ପାର୍କରେ ଆମେ କେମିତି କ'ଣ ମଜା କରୁଛୁ, କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନେ ବି ଦେଖିବେ, ଆଉ ଆପଣମାନଙ୍କୁ ହୋପଫୁଲି ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଭିତରକୁ ଯିବା। ମୁଁ ଦେଖାଇ ଦେଉଛି, ଏଇଠି ଟିକେଟ୍ କାଉଣ୍ଟର ଅଛି, ଆଉ ଟିକେଟ୍ କାଉଣ୍ଟରରେ ଆପଣମାନେ ରେଟ୍ ବି ଏଇଠି ଦେଖି ସାରିବେଣି। ତ ପିଲାମାନଙ୍କୁ 20 ରୁପିଜ୍ ଅଛି, ମାନେ 20 ଟଙ୍କା, ଆଉ ବଡ଼ମାନଙ୍କ ପାଇଁ 30 ରୁପିଜ୍, ମାନେ 30 ଟଙ୍କା। ଆଉ ଗାଡ଼ି ଯେଉଁ ରଖାହେଉଛି, ତ ଗାଡ଼ି ପାର୍କିଂ ପାଇଁ 20 ଟଙ୍କା ନେଉଛନ୍ତି ଇଚ୍ ଗାଡ଼ି, ଗୋଟେ ଗାଡ଼ିକୁ 20 ଟଙ୍କା। ତେବେ ଚାଲନ୍ତୁ ଯିବା ଭିତରକୁ। ଭିତରେ ତ ଗାଡ଼ି ଆଲାଉ ନାହିଁ, ଆମେ ଚାଲି ଚାଲି ଯିବାକୁ ପଡ଼ିବ। ବହୁତ ବଡ଼ ଏରିଆ, ଆଉ ଚାଲିବାକୁ ପଡ଼ିବ। ଆମ ଆଗରୁ ଆମର ଫ୍ରେଣ୍ଡସ୍ ମାନେ ଯାଇକି ଜାଗା ଫାଗା ରିଜର୍ଭ କରିକି ବସି ପଡ଼ୁଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଏଇଟା ଗୋଟେ ନିହାତି ନର୍ମାଲ ନେଚର୍ ସମସ୍ତଙ୍କର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାକି ସବୁ ଜାଗା ବୁଲେଇ ଦେଖେଇଦେବି, ଆଉ ଆମେ ସମସ୍ତେ ଯିବା, ବୁଲିବା, ବହୁତ ଏନ୍ଜୟ କରିବା। ପୁଅ ତ ଏକଦମ ଖୁସି ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି, ବହୁତ ବଡ଼ ଏରିଆ ଆଉ ବହୁତ ହି ସୁନ୍ଦର ଭାବରେ ତାକୁ ସଂରକ୍ଷଣ କରାଯାଇଛି। ଏଇଟା ଗୋଟେ ଆକ୍ଚୁଆଲି ଜଙ୍ଗଲଟା, ଜଙ୍ଗଲଟାକୁ ବହୁତ ବଢ଼ିଆ ଭାବରେ ବନା ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ପ୍ରପର୍ଟି। ତ ଆପଣମାନେ ଦେଖିନିଅନ୍ତୁ, ବହୁତ ଏନ୍ଜୟ କରିବେ। ଏବେ ଆମେ ଚାଲି ଚାଲି ଯାଉଛୁ ସେ ଜାଗାକୁ। ଆମେ ପ୍ରପର୍ ଜାଣିନୁ କେଉଁଠି ସେମାନେ ବସିଛନ୍ତି, କିନ୍ତୁ ଫୋନ୍ରେ ଯେତିକି ଆମେ କହିଲେ ସେଇ ଅନୁସାରେ ଆମେ ଚାଲିଛୁ। ଆଉ ମୁଁ ସାଙ୍ଗରେ ଗୋଟେ ଚାଦରଟେ ନେଇକି ଯାଇଛି, ଆଟଲିଷ୍ଟ ତଳେ ଯଦି ଦରକାର ପଡ଼େ ବସିବା ପାଇଁ ଇଜି ହେବ। ତା ସହିତ କିଛିଟା ପାଣି ବଟଲ୍ ନେଇଛି।
ଲୋକମାନେ ଅଳ୍ପ ଟିକେ ନିଜେ ରାନ୍ଧିକି ଆଣି ବସିକି ଖାଉଛନ୍ତି। ମଜା।
ଏଇଠି ସମସ୍ତେ ଅଛନ୍ତି, ଦେଖନ୍ତୁ।
ତା ପୂର୍ବ ବର୍ଷ ଆମେ ସବୁ ଖେଳିଛୁ।
ଫ୍ଲୋର ପୁରା ପାଣି ନାଲି ହେଇ ପଡୁଛି।
ଅର୍ପଣା ହେରିକା ତ ବେଶୀ ଖେଳିଥିଲେ। ରିୟଙ୍କା, ଅର୍ପଣା ସବୁ ପାର୍ଟି ବି କରିଥିଲେ ରାତିରେ। ହଁ, ସେମାନେ ରେଷ୍ଟୁରାଣ୍ଟର ଫଟୋ କଣ ତ ପାର୍ଟି କରିଥିଲେ ସେମାନେ ସବୁ।
ସେମାନେ ବହୁତ ଖେଳିଥିଲେ, ପୁରା ପାଣି।
ବହୁତ ଖେଳିଥିଲେ।
ସବୁ ଫ୍ଲୋରରେ ସେମାନେ ଖେଳିଥିଲେ ନା।
ଏଠିକି ଆମେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଥିଲା, ଆଉ ଲଞ୍ଚ ଟାଇମ୍ ତ ହେଇଯାଇଥିଲା, ବହୁତ ଭୋକ ହେଉଥିଲା। ତ ସମସ୍ତେ ଖାଇବା ପାଇଁ ବସି ପଡ଼ୁଛୁ। ଆପଣମାନେ ପ୍ଲେଟ୍ରେ ଦେଖିପାରୁଛନ୍ତି, ଚିକେନ୍ ବିରିୟାନୀ ଆଉ ଚିଲି ଚିକେନ୍ ଅଛି, ଗୋଟେ କବାବ ଆସିଛି, ତା ସହିତ ପନିର ପେରି ପେରି ଆଉ ଭେଜ୍ ବିରିୟାନୀ, ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ, ଆଉ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଆସିଛି, ପିଲାମାନଙ୍କ ପାଇଁ ଚକୋଲେଟ୍ ଆସିଛି।
ଆଉ ମୁଁ ଏଠି ପୁରାପୁରି ଖାଇବାରେ ମସ୍ତ ବିଜି ଅଛି ଆଉ ସମସ୍ତେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛନ୍ତି। ଏବେ ଖାଇସାରିଲା ପରେ ପିଲାମାନେ ଖେଳୁଛନ୍ତି ଆଉ ଆମେ ଟିକେ ଚାଲି ବୁଲି ସବୁ ଜାଗା ଏକ୍ସପ୍ଲୋର୍ କରୁଛୁ, ବୁଲୁଛୁ। ତ ସେଇ ଭିତରେ ମିଠାଟା ବାହାର କରାହେଲା, ତ ସମସ୍ତେ ଦୌଡ଼ିକି ଆସିଛୁ ମିଠା ଖାଇବା ପାଇଁ। ଏଠି ଗୋଲାପଜାମୁନ ଆସିଛି, ତ ଗୋଲାପଜାମୁନ ଆମେ ଖାଇବା ପାଇଁ ଆସିଗଲୁଣି। ଏଠି ମୋ ହଜବେଣ୍ଡ ଖାଉଛନ୍ତି ଗୋଲାପଜାମୁନ।
ଏଟା ଉଠିଲା ତ।
ଆମେ ସମସ୍ତେ, ଇଭିନ୍ ଆମ ପିଲାମାନେ ବି ଆଜିର ଆମର ଏଇ ଦିନଟାକୁ ବହୁତ ହି ଏନ୍ଜୟ କରୁଛନ୍ତି। ହୋପଫୁଲି ଆପଣମାନଙ୍କୁ ବି ଆମର ଏଇ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିବ। ମୋର ଏସବୁ ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଆଗକୁ ନା ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସୁଛି, ସେଥିପାଇଁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଏଇ ଚ୍ୟାନେଲଟାକୁ, ତା ଫଳରେ କି ଆପଣ ବହୁତ ସାରା ଭଲ ଭଲ ବ୍ଲଗ୍ ସବୁକୁ ମିସ୍ କରିବେନି। ଆଉ ଏଇ ବ୍ଲଗ୍ର ଏଣ୍ଡ ପର୍ଯ୍ୟନ୍ତ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଏକ୍ସପ୍ଲୋର୍ କରିଛି ଏଇ ଅକ୍ସିଜେନ୍ ପାର୍କରେ, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଦେଖିଲେ ଜାଣିପାରିବେ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆମର ଏଇ ଗ୍ରୁପ୍ରେ ନା ଆମର କେତେଟା ସାଙ୍ଗ ମାନେ ଜଏନ୍ ହେଇପାରିନାହାନ୍ତି କିଛି କାରଣବଶତଃ। ସେମାନେ ନିଶ୍ଚୟ ବହୁତ ମନ ଦୁଃଖ କରୁଥିବେ। ଆଉ ସେମାନଙ୍କୁ ମୁଁ ଏଇ ବ୍ଲଗ୍ ଜରିଆରେ କହିବାକୁ ଚାହୁଁଛି ଯେ ସେମାନଙ୍କୁ ବି ଆମେ ବହୁତ ହି ମିସ୍ କରୁଥିଲୁ। ସେମାନେ ଥିଲେ ଆମର ଆଜିର ଦିନଟା ଆହୁରି ଭଲ ହେଇପାରିଥାନ୍ତା। ହୋପଫୁଲି ସେମାନେ ଆମକୁ ପୁଣି ଥରେ ଜଏନ୍ କରିବେ, ପୁଣି ଆମେ ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଏକ୍ସପ୍ଲୋର୍ କରିବୁ, ଏକାଠି ଖାଇବୁ। ଆଉ ଆମର ଏ ଗ୍ରୁପ୍ଟା ବହୁତ ହି ବଢ଼ିଆ। ସେମାନଙ୍କ ସାଙ୍ଗରେ ଆମେ ଯାଇକି ବହୁତ ହି ଜିନିଷ ଜାଣିପାରୁଛୁ, ଦେଖିପାରୁଛୁ, ବହୁତ ଏନ୍ଜୟ କରିପାରୁଛୁ। ତ ଦେଖନ୍ତୁ, ଏଇଠି ଗୋଟେ ତେନ୍ତୁଳି ଗଛ, ଗୋଟେ କ'ଣ ବହୁତ ସାରା ତେନ୍ତୁଳି ଗଛ ଥିଲା। ଆଉ ଆମେମାନେ ମାନେ ଝିଅ ପିଲା ଆଉ ତେନ୍ତୁଳି ଦେଖିବ ଆଉ ରହିପାରିବ, ସେମିତି ତ ପସିବଲ୍ ନାହିଁ। ତ ଯାଇଛୁ ଆମେ ଦେଖିବା ପାଇଁ କେଉଁଠି କେଉଁଠି ସବୁ ତେନ୍ତୁଳି ହେଇଛି, ସବୁ ଆଣିବୁ, ଖାଇବୁ। ଆଉ ଗଛ ତ ଏତେ ତଳୁଆ ହେଇଛି ଯେ ପୁରା ହାତ ପାଉଛି। ତ ମୁଁ ଚେକ୍ କରୁଛି ଆଉ ମୋ ସାଙ୍ଗମାନେ ବି ସବୁ ଦେଖୁଛନ୍ତି କେଉଁଠି କେଉଁଠି ସବୁ ହେଇଛି।
ଏଇଟା କିଛି ହବନି।
ଉଡ଼ି ଉଡ଼ିକି ମୁଁ 51 year old ହେଇଗଲି।
ଏଇଠି ଗୋଟେ ଜାମୁକୋଳି ଗଛଟେ ଅଛି ଆଉ ସେଥିରେ ବହୁତ ସାରା ଜାମୁକୋଳି ବି ହେଇଛି। ତ ତାକୁ ଦେଖିକି ଆମର ଯେଉଁ ସାଙ୍ଗମାନେ ସମସ୍ତେ ଇଚ୍ଛା କଲେ ଖାଇବା ପାଇଁ, ତ ସେଥିରୁ ଆମେ ଗୋଟେ ଦୁଇଟା କରିକି ଖାଇଲୁ। ତାପରେ ଆମେ ଏଇଠି ଗୋଟେ ଚିଡ଼ିଆଘର ବି ଥିଲା, ମାନେ କେବଳ ବାର୍ଡ଼ମାନଙ୍କୁ ରଖିଛନ୍ତି। ତ ତାକୁ ଦେଖିବା ପାଇଁ ଆମେ ଜାଣିନଥିଲୁ ଏଇଠି ଏଇ ଜିନିଷଟା ଅଛି ବୋଲି, କିନ୍ତୁ ଯେଉଁ ପକ୍ଷୀମାନଙ୍କର ରାବ ଶୁଣିକି ଆମକୁ ଲାଗିଲା ଯେ ଏଇଠି କ'ଣ ଗୋଟେ ଅଛି ବୋଲି। ତ ସେମିତି ବୁଲୁ ବୁଲୁକିନା ଆମେ ଯାଇଛୁ ଭିତରକୁ। ତ ଦେଖିବା କ'ଣ ସବୁ ଜିନିଷ ଅଛି, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆପଣମାନେ ବି ଦେଖନ୍ତୁ କ'ଣ ସବୁ ଆମେ ଦେଖୁଛୁ, ଆପଣମାନେ ବି ଦେଖିପାରିବେ। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମା ବି କିଛି ମିସ୍ କରିବେନି।
ଆରେ ବାह, ଏଇଠି ବଢିଆଟେ।
ହଁ, ଏଇଟା ପ୍ୟାରଟଟା, ପ୍ୟାରଟ।
ଆରେ।
ଖାଇବା ପାଇଁ ଆସିଥିଲା ସେ, ଭାବିଛି ଆମେ କଣ ଖାଇବା।
Parrot, hello.
ସେ ଉଠି ଯାଉଛି।
ଏ ରାଗି ଯାଉଛି, ରାଗି ଯାଉଛି।
ସେ ମଣିଷ ପାଖକୁ ଆସନ୍ତି ସବୁ।
मामा।
वो नीचे उतर रही है।
उसको वॉकिंग करना है। चलो, हम लोग साथ में चलते हैं walking.
She's so sweet. Never experienced like that. Really, this is very, very natural and beautiful. Excellent. କେମିତି ଲାଗିଲା?
ବହୁତ ଭଲ।
ବଢିଆ ଲାଗିଲା ନା? ଆଉ ଗୋଟେ ଟାଟା ଷ୍ଟେ। ଓ ୱାଓ, ଲଭ୍ ବର୍ଡସ୍।
ହଁ, ଲଭ୍ ବର୍ଡ ସେଟା। ଆରେ, ତୁ ଶୁଣିଲୁନି?
କେତେବେଳେ?
ମୁଁ ତୋତେ କହିଲି ଚିଲିକି ଆସେ।
ବଢିଆ ଲାଗିବ ନା? ଲୁଚିଗଲା।
ଓହୋ, ଦେଖନ୍ତୁ, ଆଜିର ଦିନଟା କେତେ ଜଲ୍ଦି ଜଲ୍ଦି ସରିଗଲା। ସନ୍ଧ୍ୟା ହେଇ ଆସିଲାଣି, ଘରକୁ ତ ସମସ୍ତେ ଫେରିବୁ। ଫେରିବା ବାଟରେ ମୁଁ ଦେଖିଲି ଯେ ଏଇଠି ଗୋଟେ ଆଉ ଗୋଟେ ସ୍ପଟ୍ଟେ ଅଛି, ଯେଉଁଠିକି ବହୁତ ସାରା ଫୁଲ ଲଗା ହେଇଛି ଆଉ ସାଇଡ଼୍ରେ ଗୋଟେ ପୋଖରୀ ବି ଅଛି। ତ ମୁଁ ଭାଉଜଙ୍କୁ କହିଲି, ଆସ ଟିକେ ଦେଖିକି ଯିବା। ଭାଉଜ କହିଲେ, ମୁଁ ତ ଆଗରୁ ଦେଖିଛି, ତମେ ଦେଖିନ କି? ମୁଁ କହିଲି, ନା, ମୁଁ ଆଗରୁ ଦେଖିନି। ତ ଚାଲ ଯିବା ଦେଖିବା ବୋଲି ଆମେ ଆସିଲୁ ଆଉ ଏଠି କିଛିଟା ଫଟୋ ବି ସୁଟ୍ କଲୁ ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଭିଡ଼ିଓ ବି ସୁଟ୍ କରିଦେଲି। ତ ଏଠି ମୋତେ ବହୁତ ହି ସୁନ୍ଦର ଲାଗିଲା। ନେକ୍ସଟ ଟାଇମ୍ ଆସିଲେ ଏମିତି ସବୁ ଜାଗା ଏକ୍ସପ୍ଲୋର୍ କରିବୁ, ଆହୁରି ଏକ୍ସପ୍ଲୋର୍ କରିବୁ। ତ ଏଇ ଜାଗାଟାକୁ ଆମେ ଆସିନଥିଲୁ। ଆକ୍ଚୁଆଲି ଅକ୍ସିଜେନ୍ ପାର୍କ ଭିତରେ ଜାଗାଟା ଅଛି। ଏମିତି ସ୍ପଟ୍ ସ୍ପଟ୍ ହେଇକି ବହୁତ ସାରା ଜାଗା ଅଛି। ଏବେ ଭାଉଜ ଆପଣମାନଙ୍କୁ ହାଇ କହୁଛନ୍ତି। ଆଉ ଏମିତିରେ ତ ଯିବା ଟାଇମ୍ ହେଲାଣି, ତାଙ୍କୁ ଆଉ ଆପଣମାନଙ୍କୁ ବାଏ କହିବାର ଟାଇମ୍ ଆସିଗଲାଣି। ତ ଚାଲନ୍ତୁ, ସେ ତାଙ୍କ ଗାଡ଼ିରେ ଯିବେ, ଆମେ ଆମ ଗାଡ଼ିରେ ଯିବା। ଏବେ ଆମେ ଘରକୁ ଯିବା। ତ ଆଜି ଆକ୍ଚୁଆଲି ଅଗଷ୍ଟ 15 ଥିଲା ଆମର 75ତମ ସ୍ୱାଧୀନତା ଦିବସ। ତ ଆପଣ ସମସ୍ତଙ୍କୁ ଅଗଷ୍ଟ 15 ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।